ବଦଲୁଛେ ରାଉରକେଲା, ସୁନ୍ଦର ଆର୍ ସଫା ହେଉଛେ ସହର। ଯେନ୍ଥିରଲାଗି କେନ୍ଦ୍ର ସରକାରଙ୍କର ଆଡୁ ଦେଶନେ ଯେନ୍ ସ୍ୱଚ୍ଛ ସର୍ଭେ ରିପୋର୍ଟ ବାହାରିଛେ, ସେନେ ଓଡିଶାର ବହୁତଟେ ସହରକେ ପଛେ ପକେଇକରି ଓଡିଶାନେ ପହେଲା ଜାଗାନେ ଅଛେ ରାଉରକେଲା ସହର। ଆର୍ ସାରା ଦେଶନେ 50ଟା ଜାଗା ଭିତରେ 45 ନମ୍ବର ଜାଗାନେ ଅଛେ ରାଉରକେଲା। ସହରତି ବହୁତଟେ ପାର୍କ, ରାସ୍ତାଘାଟ, ସହର ଯେନ୍ତା ସଫାସୁତରା ରହେବା ସେଥିର୍ଲାଗି ବହୁତଟେ କାମ ହାତକେ ନିଆଯାଇଛି। ଆଏବାର୍ ବର୍ଷ ଇନ ହକି ୱାର୍ଲଡ କପ୍ ହେବାର୍କେ ଯାଉଥିବାର୍ ବେଲକେ ବାହାର ଦେଶନୁ ବି ସଭେ ଇଠାନକେ ଆସୁଥିବାର୍ ଲାଗି ସହରକେ ସେ ହିସାବେ ସୁନ୍ଦର କରାଯାଉଛି।
ଏଇଠି ସ୍ମାର୍ଟ ସିଟି ହେଇଛି, ଆମେ ସୁଇପର କାମ କରିବାକୁ ଆସିଛୁ। ଝାଡ଼ୁ କାମ କରୁଛୁ, 3:30ରୁ ଆସୁଛୁ ଉଠିକିରି, ଆଉ 11ଟା 11:30 ପର୍ଯ୍ୟନ୍ତ କାମ କରୁଛୁ। ଆମ ଘର ଯେମିତି ସଫା, ଆମର ରାସ୍ତା କଡ଼ ସେମିତି ସଫା ରଖୁଛୁ, ଦେଶ ସଫା ରଖୁଛୁ। ନମ୍ବର 1 ସ୍ମାର୍ଟ ସିଟି ହେଇଗଲା ରାଉରକେଲା, ଭଲ ଲାଗିଲା ଆମକୁ, ବହୁତ ସଫା ରହିଲା ଏବେ ସ୍ମାର୍ଟ ସିଟି ହେଲାକୁ।
ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ଏ ମାନେ ଓଡ଼ିଶାର ଆମ ଘର ମାନିକି ଆମେ ଏ କାମଟା କରୁଛୁ। ଘର ଯେମିତି ସଫା କରୁଛୁ, ଆମେ ଦେଶକୁ ବି ତାହା ସଫା କରୁଛୁ। ଆମେ ବହୁତ 4ଟା ୱାର୍ଡ଼ ଅଛି, 4ଟା ୱାର୍ଡ଼ରେ ଆମେ କାମ କରୁଛୁ। ଆଉ 3:30ରେ ଘରୁ ଉଠୁଛୁ, ସଫାସୁତୁରା ହେଇକି ଆସିଲା ଆସୁ 4ଟା ବାଜୁଛି, ଆଉ 4ଟାରେ ଆମର କାମ ଷ୍ଟାର୍ଟ ହେଉଛି।
ବହୁତ ଖୁସି ଲାଗୁଛି, ଆମ ସାର୍ ନମ୍ବର 1 ହେଇଛନ୍ତି, ଆମେ କାମ କରିଛୁ ଭଲ ଭାବରେ ବୋଲି ଆଜି ନାଁ ପଡ଼ୁଛି। ଆମେ 4ଟାରୁ ଆଇକି କାମ ଷ୍ଟାର୍ଟ କରୁଛୁ, 11ଟାରେ ଆମର ଛୁଟି ହେଉଛି। ଆମେ ଆଉ ଝାଡ଼ୁବାଲା ଝାଡ଼ୁ ଠେଲା ଧରିକି ବାହାରୁଛୁ, ମେନ୍ ରୋଡ଼ ସଫା କରୁଛୁ, ତାପରେ ଗଳି କନ୍ଦି ସଫା କରୁଛୁ। ସେଠି ମାରିକି ବି ପିଲାମାନେ ନେଉଛନ୍ତି ଗାଡ଼ିବାଲା ଆଇକି। ବହୁତ ଭଲ ଭାବରେ କାମ କରୁଛୁ, ଆମେ ବହୁତ ଖୁସି ଅଛୁ ଯେ ଆମ ରାଉରକେଲା ଆଜି ନମ୍ବର 1 ହେଇଛି।
ସହରକେ ଆହୁରି ଭଲ୍ ଆର୍ ସଫା କରବାର୍ ଲାଗି ବହୁତଟେ କାମ ଇହାଦେ ବି ଚାଲିଛେ ବୋଲି ସୂଚନା ଦେଇଛନ୍ ଆରଏମସି କମିଶନର। ସିଆଡ଼େ ଇ ସଫଳତାକେ ନେଇକରି ସଫେଇ କର୍ମଚାରୀଙ୍କ ଠାନୁ ନେଇକରି ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ ଆରଏମସି କମିଶନର ଶୁଭଙ୍କର ମହାପାତ୍ର।
ତ ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ ପଟରୁ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ହୁଏ, ଯେଉଁଟା annual cleanliness rating of all cities, ସେଥିରେ ରାଉରକେଲା 1 to 10 lakh population city କ୍ୟାଟେଗୋରୀରେ ଆମେ ଏଥର 45th rank secure କରିଛୁ, ଯେଉଁଟାକି ଆରଥରକ ଆମେ 57th rank secure କରିଥିଲୁ। ଏଥର it's virtually 12 ର୍ୟାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ଆମେ ଟପ୍ 50 ସିଟିଜ୍ ଭିତରେ ଆସିଛୁ। ଆଉ ଓଡ଼ିଶାର ଆଟଲିଷ୍ଟ ଫର୍ଷ୍ଟ ସିଟି, ମାନେ rank 1 city in cleanliness ସବୁ ଯେତିକି ସିଟିଜ୍ ଅଛନ୍ତି 1 to 10 lakh population ଭିତରେ, ତା ଭିତରେ ଆମେ ଏମର୍ଜ କରିଛୁ। ତା ସହିତ ଗାର୍ବେଜ୍ ଫ୍ରି ସିଟି ଆରଥରକ ବି ଆମକୁ 1 ଷ୍ଟାର ରେଟିଂ ମିଳିଥିଲା। ତ ଏଥରକ ବି ଆମକୁ ଆମେ ଗୋଟିଏ ସିଟି ଭାବରେ ବି 1 ଷ୍ଟାର ରେଟିଂ ରିଟେନ୍ କରିଛୁ। ତ ୟା ସହିତ ମୁଁ ଆଶା କରିବି କି ଆମର ଯେତିକି ରାଉରକେଲା ଲୋକ ଅଛନ୍ତି, ଏମିତି ଆମକୁ ଯେଉଁ ସପୋର୍ଟ ଦେଇଥିଲେ ଡ୍ୟୁରିଂ ସ୍ୱଚ୍ଛ ସର୍ବେକ୍ଷଣ, ସେ ସପୋର୍ଟଟା କଣ୍ଟିନ୍ୟୁ ରଖନ୍ତୁ। ଆମେ ଯେମିତି ସହରଟାକୁ ସଫା ସୁନ୍ଦର ରଖିପାରିବା। ଆଣ୍ଡ ଯେହେତୁ ଆମେ ହକି ୱାର୍ଲଡ କପ୍ 2023 ହୋଷ୍ଟ କରୁଛୁ, ତ ଆମେ ସେଇ ଜିନିଷଟାକୁ ବଜାୟ ରଖି ପୁରା ସମସ୍ତଙ୍କ ପାଇଁ ଗୋଟେ ସ୍ୱଚ୍ଛ ସୁନ୍ଦର ରାଉରକେଲା କ୍ରିଏଟ୍ କରିପାରିବା।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।